ତୁ ଆମଠୁ ଏ ଆଶା ରଖିବୁନି ଯେ ତୋର ଏଇ ବାଜ୍ୟ ଲଜିକକୁ ଆମେ ସମସ୍ତେ ମାନି ନେବୁ। ଆମେ ସେଇ ଲୋକର କଥାକୁ ଜମା ବି ମାନିପାରିବୁନି ଯାହାର ଜନ୍ମ ଗୋଟେ ଅଳିଆ ଗଦା କଚରାରେ ହେଇଛି।
Ambar sir, Ambar sir, please କିଛି କୁହନ୍ତୁନି, ପ୍ଲିଜ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ। ଆଉ ତମେ ଦି ଜଣ ବି ମତେ କ୍ଷମା କରିଦିଅ। ମୁଁ ମୀନା ମାଙ୍କୁ ଭଲ କରିବା କଥା ଭାବିଲି। ଆରୁ, ତୁ ଚାହୁଁଛୁ ନା ମୁଁ ମା କଥା କିଛି ନ ବୁଝେ? ଠିକ ଅଛି, ମୁଁ ସେ ପର୍ଯ୍ୟନ୍ତ ମା କଥା ବିଷୟରେ ଭାବିବିନି ଯେ ପର୍ଯ୍ୟନ୍ତ ତମେ ଦି ଜଣ ମତେ ନିଜର ବୋଲି ଭାବିନ।
ୱାହ ଧାରା ଆପା ୱାହ, ଭଲ ଦେଖେଇ ହବାର ଆକ୍ଟିଂ ତ ତୋ ପାଖରୁ ଶିଖିବା କଥା। ଏବେ ମୁଁ ଠିକ ବୁଝିପାରୁଛି, ଏତେ ବର୍ଷ ହେଲାଣି ତୁ ଆମମାନଙ୍କ ସହିତ ଗୋଟେ ବହୁତ ଭଲ ଭଉଣୀ ହବାର ଡ୍ରାମା କରି ଆସୁଥିଲୁ। ଆଜି ଯେତେବେଳେ ତୋ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା, ତୁ ତ ଆହୁରି ଭଲ ଡ୍ରାମା କରିଦେଲୁ, ଯେମିତି ତତେ ଆମେ ସମସ୍ତେ ନିଜର ବୋଲି ଭାବିବୁ, କେହି ତତେ ପର ବୋଲି ଭାବିବୁନି ନା କଣ?
ପ୍ଲିଜ ଆପଣମାନେ ମୋ ପାଇଁ ଏମିତି ଝଗଡ଼ା କରନ୍ତୁନି। ମୁଁ ଜାଣିନି ଆପଣମାନଙ୍କ ଭିତରେ କ'ଣ ପ୍ରୋବ୍ଲେମ ହେଇଛି, କିନ୍ତୁ ମୁଁ ଏତିକି ତ ବୁଝିପାରୁଛି ଯେ ଏସବୁ ଝଗଡ଼ା ମୋ ପାଇଁ ହିଁ ହେଲା। ମୁଁ କାହାର ବି ଘର ଭାଙ୍ଗିବା କାରଣ ହେବାକୁ ଚାହେଁନି। ମୋ ପାଇଁ କାହା ସମ୍ପର୍କରେ ଫାଟ ସୃଷ୍ଟି ହେବା ଉଚିତ ନୁହେଁ। ସେଥିପାଇଁ ବେଟର ହବ ମୋର ଏଠାରୁ ଚାଲିଯିବାଟା।
ନା ନା, ମୋ ଝିଅମାନଙ୍କ ଭିତରେ ବହୁତ ଭଲ ପାଇବା ଅଛି। ସେମାନଙ୍କ ଭିତରେ କେବେ ବି କୌଣସି କାରଣରୁ ଫାଟ ପଡ଼ିପାରିବନି। ମୋର ବହୁତ ବିଶ୍ୱାସ। ମୁଁ ମୋ ପିଲାମାନଙ୍କୁ ସେମିତି ଶିକ୍ଷା ଆଉ ସଂସ୍କାର ଦେଇନି।
ମାର ଗୋଡ଼ ବଥା ମେଡିସିନ ଆରପଟ ଡ୍ରରେ ଅଛି।
ଧାରା,
ମା, ମୁଁ ତତେ ମେଡିସିନ ଦେଇଦଉଛି।
ମା, ୟା ପରଠାରୁ ତୁ ଆଉ କୋଉ ବାହାର ଲୋକର ହେଲ୍ପ ନେବା କିଛି ବି ଦରକାର ନାହିଁ।
କାଲି ଆରୁ ଏମିତି କ'ଣ କହୁଥିଲା? ମୋ ଧାରା ବାହାର ଲୋକ, ସେମାନଙ୍କ ପାଇଁ ପର ଲୋକ, ଏମିତି କାହିଁ କହୁଥିଲା? କାରଣ କ'ଣ ହେଇପାରେ? ସେମାନେ ଦି ଜଣ ଧାରାର ସତ ଜାଣିପାରିଛନ୍ତି କି?
ଆରେ ଆରେ, ଇଏ ଅଭିନବ ବାବୁ, ଏ ତେମେ କାଣା କରୁଛ? ଏତେ କଷ୍ଟ କରନି, କରନି। ଦିଅ ଭୂମିଙ୍କୁ ମତେ ଦେଇଦିଅ, ମୁଁ ତାଙ୍କୁ ଧରି ନେବି। ହଁ, ମୁଇଁ ଅଛି।
Thank you.
ଇଏ ମେନସନ୍ not. ହେଲେ ଆଉ କିଛି ଅସୁବିଧା ନାହିଁ ତ?
ନା, ମୁଁ ଠିକ ଅଛି। ମୁଁ ଏବେ ଆସୁଛି।
ଦିମାଗ ଖଟେଇ କିଛି ଗୋଟେ କରିବାକୁ ପଡ଼ିବ। ଏ ଭୂମିକୁ ଅଟକେଇବାଟା ବହୁତ ଜରୁରୀ। ଇଏ ଚାଲିଗଲେ ତ ଏ ଜୟର ଜୀବନଟା ପୁରା ବାସି ଦହିବରା ହେଇଯିବ ରେ। ଆରେ ମ୍ୟାଡାମ, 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 ରୁହ ରୁହ ରୁହ। ଇଏ ତମେ ଯିବା ପାଇଁ ଏତେ ଇଏ ତତ୍ପର କାଣା ପାଇଁ?
କ'ଣ ହେଲା?
ଇଏ ମୁଇଁ ଆସୁଛି, ହେଁ, ତମେ ଅପେକ୍ଷା କରିବ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି। ହେଁ, ଯିବନି, ଥିବ ଥିବ। ହେଁ, ହେ ସାଧନା, ଆରୁ ତମ ଦି ଜଣଙ୍କର ବୋଧେ ଭେଜା ଆଉ କାମ କରୁନି, ପଗଳା ହେଇଗଲଣି। କାଣା ଯେ କହୁଛ ତମେ ମାନେ?
ମାନେ
ଇଏ ତେମେ ଦି ଜଣ ତ ଧାରା ଭାଉଜଙ୍କ ଉପରେ ରାଗିଛ, ହେଲେ ମୀନା ମା କାଣା ଦୋଷ କଲେ? ହେଁ, ତାଙ୍କୁ ଦଣ୍ଡ କାଣା ପାଇଁ ଦଉଛ କୁହ ମତେ। ଇଏ ଦେଖ ଦେଖ ତାଙ୍କୁ, କିତନେ କେଜେ ସୁନ୍ଦର। ଇଏ ମାନେ କେତେ ଭଲ ଝିଅଟେ, କେତେ ଭଲ ନର୍ସଟେ, ସିଏ ଆମ ଘରକୁ ନିଜେ ଚାଲି ଚାଲି ଆସିଛନ୍ତି। ହେଁ, ମତେ ତ ଲାଗୁଛି ଉପରବାଲା ମୋ ପାଇଁ। ଇଏ ଆଜି ମୋ ଜୀବ ଖାଲି ଆବୁଲ ତାବୁଲ ଲେଉଟୁଛି, ମାନେ ଆମ ମାନଙ୍କ ପାଇଁ ପଠେଇଛନ୍ତି। ଏ ମୀନା ମାଙ୍କ ଦେଖାଶୁଣା କରିବେ ନା ସିଏ। ହେଁ, ଆଉ ଏମିତିଆ ନର୍ସ ଖୋଜିଲେ ବି କୁଆଡୁ ମିଳିବେ? ହେଁ, ଆଚ୍ଛା ସାଧନା, ମତେ ଗୋଟେ କଥା କୁହ ତ, ତମେ ତ କହୁଥିଲ ନା ଗୋଟେ ଇଏ ନର୍ସ ଖୋଜିବ ବୋଲି?
ହଁ।
ତମେ ପାଇଲ କି? ହେଁ, କୁହ, ହଁ କି ନାଇଁ କୁହ।
ଅପା, ତୁ ଜୟ ଭାଇଙ୍କ କଥା ଜମା ବି ଶୁଣନି, ସିଏ ତ ଧାରା ମ୍ୟାଡମଙ୍କର ଚାମଚା।
ୱେଟ୍ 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 ସାଧନା, ଆରେ ତମେ ଏତେ କ'ଣ ଭାବୁଛ? ଦେଖ, ଜୟ କିଛି ବି ଭୁଲ କଥା କହୁନି। ଆରେ ତା କଥାରେ ପଏଣ୍ଟ ଅଛି। ମତେ ଗୋଟେ କଥା କୁହ, ତମ ମାଙ୍କ ପାଇଁ ଜଣେ ଭଲ ନର୍ସ ଦରକାର ଥିଲା, ଦରକାର ଥିଲା ନା ନାହିଁ? ଆରେ ଆମକୁ ଅଲରେଡି ଗୋଟେ ଭଲ ନର୍ସ ମିଳି ସାରିଲେଣି, ତ ଏଥିରେ ପ୍ରୋବ୍ଲେମ କ'ଣ? ଶୁଣ, ମୋ କଥା ମାନ, କିଛି ବି ଆଡୁ ସାଡୁ ଭାବନି, ଫଟାଫଟ ତାଙ୍କୁ ରଖିଦିଅ। ହଁ।
ଠିକ ଅଛି ଅଭିନବ ଭାଇ, ଖାଲି ତମେ କହୁଛ ବୋଲି ମୁଁ ତମ କଥାରେ ରାଜି ଅଛି, କାହିଁକି ନା ମୋର ତମ ଉପରେ ବହୁତ ଭରସା ଅଛି।
Thank you sir, ଆପଣଙ୍କ ପାଇଁ ମୋତେ ଏ କାମ ମିଳିଛି।
ଆରେ, you are heartily welcome.
ଇଏ ତଳେ ମୋ ଇଜ୍ଜତର ପୁରା ବ୍ୟାଣ୍ଡ ବାଜିଗଲା, ସବୁ ଦହିବରା ହେଇଗଲା, ବେକାର ହେଇଗଲା ସବୁ। ହେ ଅଭିନବ ବି କୁଆଡେ ମଝିରୁ ଆସି ଟପକି ଗଲା। ଆଉ କାଣା ଦରକାର ଥିଲା ମଝିରେ ଆସିବା? ହେଁ, ଆଉ ସେ ବି କାଣା ତ ଗୋଟେ ଲାଇନ କହିଦେଲା, ଇଏ ସାଧନା ବି ତା ହଁରେ ହଁ ମିଶେଇ ଦେଲେ। ଏ କାଣା କହିଲା ସେ, କାଣା କହିଲା? ଆଉ ଆରୁ ସେ ବି ମୋ ଇଜ୍ଜତର ଦହିବରା କରିଦେଲା। ସମସ୍ତଙ୍କ ସାମ୍ନାରେ କହୁଛି ମୁଇଁ କୁଆଡେ ଧାରା ଭାଉଜଙ୍କ ଲାଞ୍ଜ। ଆରେ ମୁଁ କେତେବେଳେ ଲାଞ୍ଜ ହେଲି? ହଁ, ବେଳେ ବେଳେ ମୁଁ ଧାରା ଭାଉଜଙ୍କ ସାଇଡ ନେଇଯାଏ, କିନ୍ତୁ ତାଙ୍କ ସାଇଡ ନବାଟା ଭାରି ପଡିଗଲା। କାଣା କରିବି, କାଣା କରିବି? ଏ ରବେ, ମୁଇଁ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି। ଆବେ କହୁଛି ନା ରବେ। ଇଏ ସରି ଭାଉଜ, ତମେ, ମୁଇଁ ଭାବିଲି ଆଉ କିଏ।
କିଏ? ହଁ, କିଏ? ତଳେ ତମେ କାହାକୁ ଦେଖୁଥିଲ?
ଇଏ ନାଇଁ ନାଇଁ ଭାଉଜ, ମୁଇଁ କାହିଁକି ମାନେ ନାଇଁ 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 ଭାଉଜ, ନାଇଁ।
ଆଉ ସେତିକି ନୁହଁ, ତମେ ମୋ ବିରୁଦ୍ଧରେ ଯେତିକି କଥା କହିଛ ନା, ମୁଁ ସବୁ ଶୁଣି ଦେଇଛି।
ଏ ନାଇଁ ନାଇଁ ଭାଉଜ, ତୁମେ କାଣା କହୁଛ? ମୁଇଁ କାଣା ପାଇଁ ନାଇଁ, ମାନେ ମୁଇଁ ତମ ବିରୁଦ୍ଧରେ କିଛି କହିନି, ମୋଟେ ନୁହଁ। ତୁମେ ଭୁଲ ଭାବୁଛ ଭାଉଜ। ଇଏ ବିଦ୍ୟା ରାଣ, ମୁଇଁ କିଛି କହିନି। ନା ନା, ରାଣ ଖାଉଛି ଭାଉଜ, ମୁଁ ରାଣ ଖାଉଛି। It's okay, no problem. Love ହେଲେ ଏମିତି ହୁଏ। କିଛି କିଛି ଜିନିଷ ଲାଇଫରେ ପ୍ରଥମ ଥର ହୁଏ ଯୋଉଟା ଜାଣି ହୁଏନି। ହଁ, ଇଏ ଠିକ। ତା ମା ମରୁ ଲଭ୍। ଆରେ ଇଏ କିଏ କାହାକୁ ଲଭ୍? ମାନେ ମତେ କାଣା ପାଇଁ କିଏ ଲଭ୍? ଓହୋ, ମାନେ ମୁଇଁ କାଣା ପାଇଁ କାହାକୁ ଲଭ୍ କରିବି? ଇଏ ଲଭ୍ ଫବ୍ କିଛି ନାହିଁ ରେ ଭାଇ, ନାଇଁ ନାଇଁ ନାଇଁ।
ବାଇ ଦ we, ଭୂମି ତ ଭାରି ଭଲ ଝିଅ ପରି ଲାଗୁଛି, ସୋ ତମେ ତାଙ୍କ ସହିତ ଟିକେ ଫ୍ରେଣ୍ଡସିପ କରିପାରିବ, ନୋ ପ୍ରୋବ୍ଲେମ।
ତମେ ବି ନା ଭାଉଜ। ହଉ, ଇଏ ମୁଇଁ ଚାଲିଲି।
ଆରେ ଆରେ ଜୟ, ଜୟ। ଆରେ।
ଏମିତି କଣ ଦେଖୁଛନ୍ତି? ଆପଣ ବି ଜୟ ହେଇଗଲେ ନା କଣ?
ନା, ତମକୁ ଦେଖୁଛି, ତମେ ବହୁତ ଦିନ ପରେ ଏମିତି ଖୋଲା ହସ ହସୁଛ।
ହଁ, ମନଟା ବହୁତ ହାଲକା ହାଲକା ଲାଗୁଛି। ମୁଁ ଜାଣିଛି ସାଧନା ଆପା ଆଉ ଆରୁ ମୋ ଉପରେ ରାଗିଛନ୍ତି, ହେଲେ ସେମାନଙ୍କୁ ସତ କହିଲା ପରେ ମୋ ମନ ଉପରୁ ମିଛର ବୋଝଟା ଉଠିଗଲା। ନିଜ ଘର ଭିତରେ ନିଜକୁ ଯେମିତି ଚୋର ପରିକା ଲାଗୁଥିଲା। ଆଉ ସେମିତିରେ ବି ଏବେ ମାର କେୟାର ନେବା ପାଇଁ ଆଉ ଜୟଙ୍କ ପାଇଁ ଆମକୁ ଭୂମି ବି ତ ମିଳିଗଲା।
ହଁ ଧାରା, ଏବେ ସବୁ ଭଲ ହଉଛି। ଆଉ ମୋ ମନ କହୁଛି ଆରୁ ଓ ସାଧନା ବହୁତ ଜଲ୍ଦି ମାନିଯିବେ। ତମେ ପୁଣି ଥରେ ତାଙ୍କ ମନ ଜିତି ନବ। କିନ୍ତୁ ଧାରା, ଏବେ ମୋର ଟେନସନ୍ ହେଲା ଯେ ଲୀଲା ଆଣ୍ଟିଙ୍କୁ DNA test ପାଇଁ ଆମେ କେମିତି କନଭିନ୍ସ କରିବା?
ହଁ, ଆମକୁ କିଛି ଏମିତି କରିବା ପାଇଁ ପଡ଼ିବ ଯେମିତିକି କେହି କିଛି ବି ଜାଣିପାରିବେନି।
ଚલો ଚલો, ସମସ୍ତେ ରେଡି ହେଇଯାଅ, ମୁଁ ଡକ୍ଟରଙ୍କୁ ନେଇକି ଆସିଛି ସମସ୍ତଙ୍କ ରେଗୁଲାର ଚେକଅପ୍ ପାଇଁ। ହଁ, ଆସନ୍ତୁ ପ୍ଲିଜ୍, ବି ସିଟେଡ୍।
ଅମ୍ବର, ରେଗୁଲାର ଚେକଅପ୍ କ'ଣ ପାଇଁ?
ଏଥିପାଇଁ ଯେ ତମମାନେ ସମସ୍ତେ ନିଜ ହେଲ୍ଥର ପ୍ରପର କେୟାର ନଉନ ଆଉ ବାହାରକୁ ଯାଇକି ରେଗୁଲାର ଚେକଅପ୍ସ ବି କରୁନ, ସେଇଥିପାଇଁ ମୁଁ ନିଜେ ଡକ୍ଟରଙ୍କୁ ଏଇଠିକି ଡାକି ଆଣିଲି। ଚାଲ ସମସ୍ତେ ଗୋଟେ ଲାଇନରେ ଠିଆ ହେଇଯାଅ, କମନ୍ ଫାଷ୍ଟ।
ମତେ କାହିଁକି କେଜାଣି ସନ୍ଦେହ ଲାଗୁଛି, ହଠାତ୍ ଡକ୍ଟର ଡାକିବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
ଲୀଲାମା, ତମେ ଆଗ, ଆମେ ଚେକଅପ୍ ତମଠୁ ଆରମ୍ଭ କରିବା।
ମୋଠୁ କ'ଣ ପାଇଁ?
ଆପଣ ଶୁଅନ୍ତୁ, ଶୁଅନ୍ତୁ ଆପଣ। ମୁଁ ଏବେ ଆସିଯାଇଛି ନା, ଆପଣଙ୍କର ଆଉ କିଛି ବି ହବନି। ଶୁଅନ୍ତୁ ଆପଣ। ଆପଣ ଏବେ ଆରାମସେ ଶୋଇପଡ଼ନ୍ତୁ। ତା ଭିତରେ ମୁଁ ଆପଣଙ୍କ ରିପୋର୍ଟ ଚେକ୍ କରିଦେଉଛି, କ'ଣ ମେଡ଼ିସିନ ଅଛି ବି ଦେଖି ନେଉଛି।
ଏ ଭୂମି, ଏ ଆମ ଧାରା ଭାଉଜ ଇଏ ଔଷଧ ପଠେଇଥିଲେ। ହଁ, ଇଏ ନିଅ, ଏ ଔଷଧ ଗୁଡ଼ା ନିଅ, ସେ ପଠେଇଛନ୍ତି।
ଜୟ ବାବୁ, ଜୟ ବାବୁ, ଜୟ ବାବୁ, କ'ଣ ହେଲା ଜୟ ବାବୁ?
ଏ ଔଷଧ।
ହଁ, ମୁଁ ବି ତ ଦେଖୁଛି ମେଡ଼ିସିନ। ଅଲରେଡ଼ି ମେଡ଼ିସିନ ତ ଅଛି। ଆପଣଙ୍କୁ ଧାରା ମ୍ୟାଡ଼ାମ ପୁଣି କେମିତି ମେଡ଼ିସିନ ଦେଇକି ପଠେଇଦେଲେ?
ଲାଗୁଛି ଧରା ପଡ଼ିଯିବି, ଦହିବରା ହେଇଗଲା ସବୁ।
ଜୟ ବାବୁ କ'ଣ ଭାବୁଛନ୍ତି?
ନା ନାଇଁ, ମାନେ ମୁଇଁ ଜାଣିନି। ଇଏ ଧାରା ଭାଉଜ କହିଲେ ଏଇ ଔଷଧ ଦବା ପାଇଁ, କହିଲେ ଯା ଜୟ, ଇଏ ଔଷଧ ଦେଇ ଦେଇ ଆ। ମୁଇଁ ତ କେବଳ ସେହା କଲି। କରେକ୍ଟ। ପ୍ରଥମେ ଆପଣ, କାହିଁକି ନା ଘରେ କେବେ ନା କେବେ ସମସ୍ତଙ୍କ ଚେକଅପ୍ ତ ହେଇସାରିଛି, କିନ୍ତୁ ଆପଣ କେବେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି କି ନାହିଁ ଆମକୁ ଜଣା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କର ଟିକେ କେୟାର ନେବାକୁ ଚାହୁଁଛି, that's ଇଟ୍। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ଧାରାଙ୍କର ମା, କରେକ୍ଟ?
ହଁ।
ତା ମାନେ ଆପଣ ମୋର ବି ମା, ଆଉ ଆପଣଙ୍କର କେୟାର ନେବା ମୋ କର୍ତ୍ତବ୍ୟ, କରେକ୍ଟ? ତ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି, ଆସିକି ଏଇଠି ବସନ୍ତୁ, ଆସନ୍ତୁ ପ୍ଲିଜ୍।
ମତେ କାହିଁକି ଏସବୁ କିଛି ଠିକ୍ ଲାଗୁନି, କିଛି ନା କିଛି ଅସୁବିଧା ହବ। ଲୀଳା, ଯେମିତି ହେଲେ ତତେ ଏଠୁ ଖସିକି ଯିବାର ଅଛି।
ମ୍ୟାଡ଼ାମ, ହାତ ସିଧା କରନ୍ତୁ, ମୁଠା କରନ୍ତୁ।
ନାଇଁ ନାଇଁ, ମତେ ଇଞ୍ଜେକ୍ସନ ଛୁଞ୍ଚି ଦେଖିଲେ ବହୁତ ଡର ଲାଗେ।
କିଛି ହବନି ମ୍ୟାଡ଼ାମ, ରିଲାକ୍ସ।
ଆରେ ଲୀଲାମା, ମୁଁ ବି ଏଇଠି ଅଛି ନା, କିଛି ହବନି, ଦେଖାନ୍ତୁ ପ୍ଲିଜ।
ନାଇଁ ନାଇଁ, ମତେ ବହୁତ ଡର ଲାଗେ, ହବନି।
ଆରେ କୁଆଡେ ଯାଉଛନ୍ତି? ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଲୀଲାମା, ମୋ କଥା ପଡ଼ିବେ ଆପଣ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଲୀଲାମା, କୁଆଡେ ଯାଉଛନ୍ତି ଆପଣ?
ବହୁତ ଡର ଲାଗିବ।
ପଡ଼ିବେ ଆପଣ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଲୀଲାମା, ପଡ଼ିବେ ଆପଣ, ଆପଣ ପଡ଼ିବେ, ପଡ଼ିବେ ଆପଣ, ପଡ଼ିବେ। ଆରେ ଦେଖ, ନର୍ମାଲ ଚେକଅପ୍।
ବହୁତ ଡର ଲାଗେ।
ଆରେ ଏଇଟା କିଛି ନୁହଁ।
ମୁଁ କେବେ ଇଞ୍ଜେକ୍ସନ ନେଇନି।
ସେଇଥିପାଇଁ ତ ଆପଣ ଠିକ ହେଇଯିବ, ମୁଁ ଆପଣଙ୍କୁ କେୟାର କରେ ନା, ଆପଣ କେୟାର କରେ ବୋଲି କହୁଛି। ଆସନ୍ତୁ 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 ଆସନ୍ତୁ, ବସ, କିଛି ହବନି, କିଛି ହବନି, କିଛି ହବନି। ଛୁଞ୍ଚିଟା ଛୋଟ ଅଛି, କିଛି ହବନି। ଡକ୍ଟର ବ୍ଲଡ ନିଅନ୍ତୁ। ହଲନ୍ତୁନି, ନହେଲେ ବେଶୀ କାଟିବ, ହଲିଲେ ବେଶୀ କାଟିବ। କିଛି ହବନି ଲୀଲାମା, ହେଇଯିବ, ହେଇଯିବ, ହେଇଯିବ। Thank you doctor, ଆପଣ ଏବେ ଯାଇପାରିବେ।
ଯାଇପାରିବେ ମାନେ ଅନ୍ୟମାନଙ୍କର ଚେକଅପ୍ ହବନି?
ଲୀଲାମା, ଆପଣ ତାଙ୍କୁ ଏତେ ଦୌଡ଼େଇଲେ ଯେ ସେ ଥକିଗଲେଣି। ସେ କାଲି ଅନ୍ୟମାନଙ୍କ ଚେକଅପ୍ ପାଇଁ ଆସିବେ, ହେଲା?
ଏବେ ପାଣି କିଏ ଆଉ କ୍ଷୀର କିଏ ସେ କଥା ଜଣା ପଡ଼ିଯିବ।
କିଛି ନା କିଛି ଗଡ଼ବଡ଼ ତ ଅଛି, ବହୁତ ବଡ଼ ଗଡ଼ବଡ଼ ଲାଗୁଛି, କିନ୍ତୁ କ'ଣ ହେଇପାରେ?
ଆଉ କାଣା କହିବି, ଭୂମିକୁ ଦେଖି ତ ମୋ ପାଟିରୁ ବଚନେ ବାହାରୁ ନାହିଁ। ଅଟକିବା ପାଇଁ କିଛି ବାହାନା ବି ନାହିଁ। ଜୟ, ଯା, ଖସି ଯା, ଖସିକି ପଳା। ହଉ, ମୁଇଁ ଯାଉଛି। ହଁ।
ଜୟ ତ ମୋ ଧାରା ସହିତ ବହୁତ ଭଲରେ ମିଶନ୍ତି, ଧାରାକୁ ବହୁତ ମାନନ୍ତି। ହେଇପାରେ ଜୟ ଜାଣିଥିବେ ସେ ଘରେ ଏ ତିନି ଭଉଣୀଙ୍କ ଭିତରେ କ'ଣ ଘଟିଛି।
ଯାଉଛି ମୁଇଁ।
ଜୟ ବାବା, ଟିକେ ଶୁଣ, ପାଖକୁ ଆସ। ତମେ ବୋଧେ ବ୍ୟସ୍ତ ଅଛ?
ଇଏ ବ୍ୟସ୍ତ? ଇଏ ନାଇଁ ମୀନାମା, ମୁଇଁ କାଣା ପାଇଁ ବ୍ୟସ୍ତ ହେବି? ଇଏ ତମେ ଯଦି କହିବ ମୁଇଁ ତ ଦିନ ସାରା ଏଇଠି ବସି ଯାଇପାରିବି। ଏ ମାନେ କାଣା କହିବ କହୁନ, କୁହ।
ଗୋଟେ ମିନିଟ୍ ଲାଗିବ। ଏ ଭୂମି, ତମେ ଯାଅ ଧାରାକୁ ପଚାରି ଆସିବ ଏସବୁ ମେଡ଼ିସିନ କ'ଣ ପାଇଁ ପଠେଇଛି, କେତେବେଳେ ଖାଇବା କଥା। ମୁଁ ଟିକେ ଜୟ ସହିତ କଥା ହେଉଛି।
ଆଜ୍ଞା।
ଜୟ, ଏଇଠି ବସ।
ଇଏ ହଉ।
ମାଲୁ ମାଲୁ ମାଲୁ, ଏଡ଼େ ବଡ଼ ଛୁଞ୍ଚିଟା ଫୋଡ଼ିଦେଲା ଲୋ ମା, ଗୁଡ଼ାଏ ରକ୍ତ ନେଇଗଲା ସେ ପୋଡ଼ା ମୁହଁ ଡାକ୍ତର। ତାକୁ ମରଣ ହଉ, ସେ ଚୁଲିକି ଯାଉ। ଏମାନେ ମୋ ସାଙ୍ଗରେ କି ଖେଳ ଖେଳୁଛନ୍ତି ମୁଁ ବୁଝିପାରୁନି ସତ, କିନ୍ତୁ ସବୁ ଜାଣିପାରୁଛି। ଆହ ମାଲୁ, ବହୁତ ଜୋରେ ବିନ୍ଧା ଛିଟିକା ହଉଛି।
ଭଲ କି ଗୋଟେ ଡୋଜ୍ ମିଳିଛି।
ଏଇଟା ତ ଜଷ୍ଟ ଆରମ୍ଭ, ଆଗକୁ ଆଗକୁ ଦେଖ କ'ଣ ହଉଛି।
ଯେମିତି ଆଜି ଧାଁ ଦୌଡ଼ ହେଲା, ଆପଣଙ୍କର ନା ଆଜି ବଢିଆ ଏକ୍ସରସାଇଜ ହେଇଯାଇଥିବ।
You R right, exercise ତ ହେଇଗଲା। ହଁ, ଏବେ ଖାଲି ଅପେକ୍ଷା ରହିଲା ବ୍ଲଡ୍ ରିପୋର୍ଟରେ କ'ଣ ଆସୁଛି। ସେ ବ୍ଲଡ୍ ରିପୋର୍ଟଟା ଆସିଗଲେ ସବୁ କିଛି କ୍ଲିୟର ହେଇଯିବ, ଆମକୁ ପ୍ରମାଣ ବି ମିଳିଯିବ। ଧାରା ସତ କେବେ ବି ଲୁଚିକି ରହେନି, ଫାଇନାଲି କେବେ ନା କେବେ ତ ତାକୁ ବାହାରକୁ ଆସିବାକୁ ହିଁ ହୁଏ। ଆଉ ଏ ଲୀଲା ମ୍ୟାଡ଼ାମଙ୍କ ସତ ବି ବହୁତ ଶୀଘ୍ର ବାହାରକୁ ଆସିବ, ଦେଖିବ ତମେ। Just wait and watch.
ଠିକ ଅଛି, ମୁଁ ଏବେ ଯାଏ, ମୋ ଡୁପ୍ଲିକେଟ୍ ମାର ଟିକେ ହାଲଚାଲ ବୁଝେ। ଝିଅ ଯେତେବେଳେ ମା ପାଇଁ କିଛି ତ କରିବାକୁ ପଡ଼ିବ ନା।
ଅଫକୋର୍ସ, ଅଫକୋର୍ସ, ସିଓର। ଯାଅ ମାଙ୍କର ଗେହ୍ଲି ଝିଅ, ଯାଅ ବୁଝ ହାଲଚାଲ।
କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ତୁ ଜଣେ ନର୍ସ ନା?
ହଁ।
ଆଚ୍ଛା କହିଲୁ, ଦେହରୁ ରକ୍ତ କ'ଣ ପାଇଁ ନିଅନ୍ତି?
DNA test ପାଇଁ।
ଏ ଭୂମି ଡିରେକ୍ଟଲି DNA test କଥା କ'ଣ ପାଇଁ କହିଲା? ବ୍ଲଡ୍ ତ ବହୁତ ଟାଇପ୍ର ଟେଷ୍ଟ ପାଇଁ ନିଆଯାଏ, ମ୍ୟାଲେରିଆ, ଟାଇଫଏଡ୍, ସବୁ ଟାଇପ୍ର ଟେଷ୍ଟ ପାଇଁ। ହେଲେ ସେ ଡିରେକ୍ଟଲି DNA test କଥା କ'ଣ ପାଇଁ କହିଲା? କିଛି ଆଉ ଏମିତି କଥା ନାହିଁ ତ ଯାହା ଆମ ଆଖିକୁ ଲୁଚି ରହିଛି? ମତେ ଟିକେ ଭଲ କି ଶୁଣିବାକୁ ପଡ଼ିବ ସେମାନେ କ'ଣ କଥା ହଉଛନ୍ତି।
ଏ ଭୂମି, DNA ମାନେ କ'ଣ?
DNA ମାନେ ମୁଁ କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି।
ଆରେ କହ ନା, ସେଇଟା କ'ଣ ଆଉ ସେଥିରେ କ'ଣ ହୁଏ?
DNA test ହେଲେ ଜଣାପଡ଼େ ତମ ଫ୍ୟାମିଲି କିଏ, ତମ ବ୍ୟାକଗ୍ରାଉଣ୍ଡ କ'ଣ, ତମ ବାପା ମା କିଏ। ଯେମିତିକି ଭାବି ନିଅନ୍ତୁ ମୁଁ ଆପଣଙ୍କ ନିଜ ଝିଅ, ତାହେଲେ ମୋର ଆଉ ତମର DNA ମିଶିଯିବ।
କ'ଣ?
ହଁ। ହେଲେ ଆପଣ ଏକଥା ଶୁଣି କେମିତି ଚମକି ପଡ଼ିଲେ କ'ଣ ପାଇଁ? କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ସେମିତି କିଛି ନୁହଁ। କିନ୍ତୁ ଛାଡ଼, ତମେ ମୋତେ ଏତେ ଗୁଡ଼ିଏ କଥା କହିଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। Thank you. ଏବେ ତମେ ଯାଅ, ତମେ ଯେଉଁ କାମ ପାଇଁ ଆସିଥିଲ ସେଇ କାମ କର, ଯାଅ।
ଓକେ।
ତା ମାନେ ଏମାନେ ମୋତେ ଫସେଇବାକୁ ଚାହୁଁଛନ୍ତି, ମୋର ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି। ନାଇଁ, ମୋତେ ଜଲ୍ଦି କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ତା ମାନେ ଏଇ ଭୂମି ଲୀଲା ଆଣ୍ଟିଙ୍କ ସହ ମିଶିଛି।